ପୂର୍ବତନ ବିଧାୟକ ଅନୁପ ସାଏଙ୍କୁ ବାନ୍ଧିଲା ଛତିଶଗଡ଼ ପୋଲିସ। 2016 ଡବଲ ମର୍ଡର ମାମଲାରେ ବିଳମ୍ବିତ ରାତିରେ ଗିରଫ। ପଣ୍ୟାଗାର ନିଗମ ଅଧ୍ୟକ୍ଷ ପଦରୁ ବିଦା, ଦଳରୁ ବହିଷ୍କାର କଲା ବିଜେଡି। ଦାଗୀ ନେତାଙ୍କ ବିରୋଧରେ ସୁପ୍ରିମକୋର୍ଟଙ୍କ କଠୋର ଆଭିମୁଖ୍ୟ। ସବୁ ରାଜନୈତିକ ଦଳଙ୍କୁ କଡ଼ା ନିର୍ଦ୍ଦେଶ। ଅପରାଧିକ ମାମଲା ଥିବା ସତ୍ତ୍ୱେ କାହିଁକି ପ୍ରାର୍ଥୀ କରାଗଲା ଜଣାଅ। ୱେବସାଇଟ୍ ଓ ଖବରକାଗଜରେ ବି ଦେବାକୁ ହେବ ସୂଚନା, ନହେଲେ ଅଦାଲତ ଅବମାନନା। ତର୍ଜମା ପରିବର୍ତ୍ତେ ଚାଲିଛି ଦୋଷ ଲଦାଲଦି। ମେନ୍ଦରାଜପୁର ବସ୍ ଦୁର୍ଘଟଣା ପାଇଁ ଶକ୍ତି ବିଭାଗକୁ ଦାୟୀ କଲେ ପରିବହନ ମନ୍ତ୍ରୀ। କହିଲେ ଗ୍ରାମ୍ୟ ଉନ୍ନୟନ ବିଭାଗର ଦୋଷ ନାହିଁ। ସେପଟେ ଶକ୍ତି ସଚିବଙ୍କୁ କଡ଼ା ଚିଠି ଲେଖିଲେ ଗ୍ରାମ୍ୟ ନିର୍ମାଣ ମୁଖ୍ୟଯନ୍ତ୍ରୀ। ଚର୍ଚ୍ଚା ବଢ଼ାଇଲେ ମହମ୍ମଦ ମୋକିମ। ଦିଲ୍ଲୀରେ ବରିଷ୍ଠ କଂଗ୍ରେସ ନେତାଙ୍କୁ ଭେଟିବା ପରେ ପିସିସି ସଭାପତି ପରିବର୍ତ୍ତନ ନେଇ କଳ୍ପନା ଜଳ୍ପନା। ଅହମ୍ମଦ ପଟେଲ ଓ ବେଣୁଗୋପାଳଙ୍କ ପରେ ଗୁଲାମ ନବୀ ଆଜାଦଙ୍କୁ ଭେଟିପାରନ୍ତି କଟକ ବାରବାଟୀ ବିଧାୟକ। ଚୀନରେ କରୋନାର ଭୟଙ୍କର ସ୍ଥିତି। ମୃତ୍ୟୁ ସଂଖ୍ୟା 1300 ଟପିବା ପରେ ଘରଗୁଡ଼ିକୁ କରାଯାଉଛି ନିବୁଜ। ସେପଟେ କୋଲକାତାରେ କରୋନା ଭୟ। ବ୍ୟାଙ୍କକରୁ କୋଲକାତା ଆସିଥିବା ଦୁଇ ଯାତ୍ରୀଙ୍କୁ ରଖାଗଲା ଆଇସୋଲେସନ ୱାର୍ଡରେ। ସରକାରୀ ସ୍କୁଲର ନୂଆ ନିୟମ। ଏଣିକି ସ୍କୁଲରେ ଦୁଇଥର ପ୍ରାର୍ଥନା କରିବେ ପିଲା। ଛାତ୍ରଛାତ୍ରୀଙ୍କୁ ଶୃଙ୍ଖଳିତ କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ନିଷ୍ପତ୍ତି। ବସ୍ତିର ଦଣ୍ଡନୀୟ ଚିତ୍ର ଲୁଚାଇବାକୁ ଚାଲିଛି କାନ୍ଥ ନିର୍ମାଣ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗସ୍ତ ପାଇଁ ଗୁଜରାଟ ନଗର ନିଗମର ଜୋରଦାର ପ୍ରସ୍ତୁତି। 24 ତାରିଖରେ ଅହମ୍ମଦାବାଦରେ କେମଛୋ ଟ୍ରମ୍ପ କାର୍ଯ୍ୟକ୍ରମ।